ଥଣ୍ଡା ନାହିଁ। ଇଏ ପଦ୍ମ ପୋଖରୀ ହେଉଛି ଆଗ୍ନେୟଗିରିର ଲାର୍ଭା।
ଓକେ, ଆହୁରି ରାଗିବେ?
ରାଗିବେନି, ଲଢ଼େଇ, ସଂଗ୍ରାମ, ଦେଶର ପରିବର୍ତ୍ତନ ପାଇଁ, ଭାରତବର୍ଷର ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ନରେନ୍ଦ୍ର ମୋଦିଜୀ ଯେଉଁ ସଂକଳ୍ପ ନେଇଛନ୍ତି, ଆପଣ ଦେଖୁଥିବେ ନରେନ୍ଦ୍ର ମୋଦିଜୀଙ୍କୁ, ତାଙ୍କ ଷ୍ଟାଇଲ, ତାଙ୍କ ଲଢ଼େଇ, ତାଙ୍କର ନିଷ୍ପତ୍ତି, ତାଙ୍କର କାର୍ଯ୍ୟକ୍ରମ ଏବଂ ଭାରତୀୟ ଜନତା ପାର୍ଟି।
ଲଢେଇ ହବ। ହଁ ହଁ ନମସ୍କାର, ନ୍ୟୁଜ ରୁମ୍ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ ରୁମ୍ ଇଣ୍ଟରଭ୍ୟୁର ଅତିଥି ହେଉଛନ୍ତି ଓଡ଼ିଶାର ସିଂଘମ। ଆମ ସହିତ ଅଛନ୍ତି ପ୍ରଶାନ୍ତ ଜଗଦ୍ଦେବ, ଚିଲିକା ବିଧାୟକ। ପ୍ରଶାନ୍ତ ବାବୁ, ସ୍ୱାଗତ କରିବି କନକ ନ୍ୟୁଜକୁ।
ନମସ୍କାର, ନମସ୍କାର।
ବାହୁବଳୀ କହିଲେ ଭଲ ଲାଗୁଛି ନା ସିଂଘମ କହିଲେ ଭଲ ଲାଗୁଛି?
ଜଷ୍ଟ ଲାଇକ୍ ସଂଗ୍ରାମୀ, ବିପ୍ଳବୀ।
ସଂଗ୍ରାମୀ, ନାଇଁ, ଆପଣଙ୍କ ନାଁ ପଛପଟେ ସବୁବେଳେ ବାହୁବଳୀ ଆଉ ସିଂଘମ ଲାଗେ ତ ସେଇଥିପାଇଁ କହିଲି।
ସେଇଗୁଡ଼ିକ, ସେଇଟାର ନାଁଟା ହେଉଛି ସଂଗ୍ରାମୀ, ବିପ୍ଳବୀ, କ୍ରାନ୍ତିକାରୀ, ଯେମିତି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍, ସେମିତି ବାହୁବଳୀ, ଦବଙ୍ଗ ଆଉ ସିଂଘମ।
ହଁ ହଁ, ନେଗେଟିଭ ନା ପଜିଟିଭ?
That is a ମୁଁ କହିଲି ସଂଗ୍ରାମୀ, ବାହୁବଳୀ, ବିପ୍ଳବୀ, ଇଏ ଯେମିତି ଗୋଟିଏ ଧାରାର, ତାର ଅନ୍ୟ ନାମ ହେଉଛି ବାହୁବଳୀ, ଦବଙ୍ଗ ଆଉ ସିଂଘମ।
ଆଜ୍ଞା। ହଁ ହଁ, ଓକେ। ପ୍ରଶାନ୍ତ ବାବୁ, ଯେତେ ଥର ମୁଁ ଆପଣଙ୍କର ଇଣ୍ଟରଭ୍ୟୁ କରିଛି, ଏଇଟା ତୃତୀୟ ଇଣ୍ଟରଭ୍ୟୁ ଆପଣଙ୍କର। ଆପଣଙ୍କ ସାର୍ଟରେ ଗୋଟେ ହ୍ୟାପି ଥଟ୍ସ ଲେଖା ହେଇଥାଏ, ଆଜି ନାହିଁ ସେ ହ୍ୟାପି ଥଟ୍ସ। ବିଜେପିର ପିନ୍ଧୁ ପିନ୍ଧୁ କଣ ହ୍ୟାପି ଥଟ୍ସ ପଳେଇଲା?
ଗୋଟେ ସରି,
ଓ, ବାହାରକୁ ବାହାର କରିବେ ନାଇଁ କି?
ହଁ, ସେଇଟା ରହିଯାଇଥିଲା, ଆପଣ ୟାଦ କରେଇଦେଲେ।
ଓକେ, ଓ ମୁଁ ମନେ ପକେଇଦେଲି, ମୋର ମନେ ପଡିଗଲା ଆପଣ ହ୍ୟାପି ଥଟ୍ସ ରଖନ୍ତି।
ମାନ ସେଇଟା ସେଇ ହାପି ଥଟ୍ଟା ହେଉଛି, ସେଇଥିପାଇଁ ଏ ବ୍ୟାଚଟା ପିନ୍ଧିଛି ଯେ ରିମାଇଣ୍ଡର ଦେବ, ତୁମ କौन ହୋ।
ହଁ, ରିମାଇଣ୍ଡର। ମୁଁ ସେପ୍ଟେମ୍ବର 27, 2020ରେ ଆପଣଙ୍କର ଅନ୍ୟ ଗୋଟିଏ ଚ୍ୟାନେଲରେ ଇଣ୍ଟରଭ୍ୟୁ କରିଥିଲି, ସେତେବେଳେ ବି ହ୍ୟାପି ଥଟ୍ସ ଥିଲା, କିନ୍ତୁ ତାପରେ ବି ଆପଣଙ୍କର ରାଗ ଲୋକ ଦେଖିଲେ। ଏବେ ବି ହ୍ୟାପି ଥଟ୍ସ ଅଛି, ଆଉ ପୁଣି ଆପଣଙ୍କ ରାଗ କେବେ ଦେଖିବାର ନାହିଁ ତ?
ନାଇଁ, ରାଗ ୱାର୍ଡଟା କହୁଛନ୍ତି, ରାଗ ମାନେ ଆଙ୍ଗ୍ରି, ହାପି ଥଟ୍ସ ମାନେ ପଜିଟିଭ ଥଟ୍ସ।
ଆଙ୍ଗ୍ରି। ଓକେ,
ପଜିଟିଭ ଥଟ୍ସ ଆଉ angry, that is another thing.
କେମିତି ସାର୍, କେମିତି?
Happy positive thought, ଯେକୌଣସି ଘଟଣାକୁ ସକାରାତ୍ମକ ରୂପରେ ନେଲେ ତାକୁ କୁହାଯାଏ ପଜିଟିଭ ଥଟ୍।
ଆଜ୍ଞା। ହଁ ହଁ
ବଟ୍ ଆଙ୍ଗ୍ରି ହେଉଛି ଆଉ ଗୋଟେ ଦିଗ, ଯେଉଁଠି ରାଗିବା ଆଉ ଚୁପ୍ ହେବା।
ହଁ
ଜଣେ ସାଇଲେଣ୍ଟ ଲୋକ ରହିଲେ ସାଇଲେଣ୍ଟ, ଆଉ ଟିକେ ଯେ ରାଗିକି କହିଲେ ଆଙ୍ଗ୍ରି, ସିଏ ଗୋଟେ ଅଲଗା ଦିଗ।
ହଁ, ହୁଁ ହୁଁ
ବଟ୍ ପଜିଟିଭ ଦିଗ ହେଲା right is right but left is right, right is right but wrong is right, then everything is right.
ହୁଁ, okay Okay okay,
Or white is white but black is white, then everything is white. ତ ଇଏ ଯେଉଁ ଆଙ୍ଗେଲ, ମାନେ it is a helicopter angle, ଜଣେ ସାଧାରଣ ମଣିଷ ଏକଥା ବୁଝିପାରିବ ନାହିଁ,
ହଁ। ତଥାପି ସରଳରେ ଗୋଟେ ଲାଇନରେ ଟିକେ ବୁଝେଇ ଦଉନାହାନ୍ତି, ଯଦି ଯାହା ବୁଝିଛନ୍ତି ଆପଣ।
ସାଧାରଣ ଲୋକ ଏକଥା ବୁଝିପାରିବନି।
ହଁ,
ଜଣେ ଚେତନାର ସ୍ତର ଉପରକୁ ଗଲେ
ଆପଣଙ୍କର ଚେତନା ସ୍ତର ଉପରକୁ ଚାଲି ଯାଇଛି।
ନିଶ୍ଚିତ ଭାବରେ।
ହଁ,
ସେଇଥିପାଇଁ ମୁଁ ଆଜି ବିଜେପି ପାର୍ଟିରେ।
ଓକେ,
ନରେନ୍ଦ୍ର ମୋଦିଜୀ ଯେତେବେଳେ ଭାରତ ବର୍ଷ ବିଶ୍ୱର ଜଗତଗୁରୁ ହେବାକୁ ଯାଉଛନ୍ତି ଏବଂ କରିବାକୁ ଯାଉଛନ୍ତି, ସେତିକି ବେଳେ ମୁଁ ତାଙ୍କ ସାଙ୍ଗରେ ସାମିଲ ହେଇଛି
ହୁଁ ଓକେ। ପ୍ରଶାନ୍ତ ବାବୁ, ଆପଣ ସବୁବେଳେ ସ୍ପଷ୍ଟତାର ସହିତ ଉତ୍ତର ରଖନ୍ତି, ମୁଁ ଭାବୁଛି ଆପଣଙ୍କୁ ମୁଁ ସବୁ ପ୍ରକାର ପ୍ରଶ୍ନ ପଚାରି ପାରିବି।
ନିଶ୍ଚିତ ଭାବରେ।
କାଲି ନବୀନ ପଟ୍ଟନାୟକ ଜିନ୍ଦାବାଦ କହୁଥିବା, ଆଜି ଆସିକିରି ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜିନ୍ଦାବାଦ କରିବା, ଏମିତି ପରିବର୍ତ୍ତନକୁ ନେଇକରି ଆପଣମାନେ କେମିତି ଜିଅନ୍ତି? ହଠାତ୍ ଆପଣଙ୍କ ମନ ଚେଞ୍ଜ ହେଇଯାଏନି? ଆରେ କାଲି ମୁଁ ଜଣଙ୍କର ଜୟ ଜୟକାର କରୁଥିଲି, ଆଜି ପୁଣି ଚେଞ୍ଜ ହେଇଗଲା, କାଲି ଗ୍ରୀନ ଥିଲି, ଆଜି ଅରେଞ୍ଜ ହେଇଗଲା, କେମିତି ହୁଏ ଏସବୁ?
ସାନ ଭାଇ, ଆପଣଙ୍କୁ ବୟସ କେତେ ହେଲା?
ଆଜ୍ଞା, ମୋର ବହୁତ କମ ବୟସ ବୋଲି ମୋ ମନର ଦ୍ୱନ୍ଦ୍ୱ ମୁଁ ଆପଣଙ୍କୁ ପଚାରୁଛି।
କେତେ ବୟସ କୁହନ୍ତୁ?
30 ବର୍ଷ।
30 ବର୍ଷରେ ଅଭିଜ୍ଞତା ଆସିନାହିଁ।
ଆଜ୍ଞା
କାରଣ ଆପଣ ଯେତେବେଳେ 3 ବର୍ଷର ଥିଲେ କେମିତି ଥିଲେ?
ଆଜ୍ଞା, ଛୋଟ ଥିଲି, ଜାଣିପାରୁନଥିଲି।
ଥିଲେ। ଏବେ ଜାଣିଥିଲେ, ହାଇଟ୍ ବି କମ୍ ଥିଲା, ହେଲ୍ଥ କମ୍ ଥିଲା।
ଆଜ୍ଞା, ହଁ ହଁ,
ଏବେ 30 ଇୟର୍ସରେ ଚୁଟି ଉଠିଲା ଆଉ ସବୁକିଛି ଗ୍ରୋଥ୍ ହେଲା। That is a law of nature.
ଆଜ୍ଞା।
ପ୍ରକୃତିର ନିୟମ ଅନୁସାରେ ଆପଣମାନେ ଗଲେ। ତେଣୁ it is a transformation. ଏ ସଂସାର, ଏ ଦୁନିଆ, ଏ ମଣିଷ, ଏ ପ୍ରାଣୀ ଜଗତ, ଏ ପୃଥିବୀ ଜଗତ, ସମସ୍ତଙ୍କର ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନଶୀଳ ଦୁନିଆ, ତା ସହିତ ଆମକୁ ଯିବାକୁ ପଡ଼ିବ।
ପରିବର୍ତ୍ତନ ହଉଛି ଦୁନିଆର ନିୟମ। ଆଜ୍ଞା,
ତେଣୁକରି ମଣିଷ ଯେମିତି ତାର ଗ୍ରୋଥ ପରିବର୍ତ୍ତନ, ତା ବଡି ଅବଶ୍ୟ ଆତ୍ମାର ପରିବର୍ତ୍ତନ ହୁଏ ନାହିଁ, ବଟ୍ ଶରୀରର ପରିବର୍ତ୍ତନ ହୁଏ।
ହୁଁ ହୁଁ ହୁଁ
ତ ଶରୀରର ଯେଭଳି ପରିବର୍ତ୍ତନ ହୁଏ, ସେଭଳି ସମାଜର ପରିବର୍ତ୍ତନ ହୁଏ, ରାଜନୈତିକ ବ୍ୟବସ୍ଥାର ପରିବର୍ତ୍ତନ ହୁଏ, ଜୀବନର ପ୍ରଣାଳୀ ବ୍ୟବସ୍ଥା ହୁଏ।
ହୁଁ ହୁଁ
ଏବଂ ଯେତେ ବିଚାରଧାରାର ପରିବର୍ତ୍ତନ ହୁଏ ଏବଂ ସମସ୍ୟାର ପରିବର୍ତ୍ତନ ହୁଏ।
ଆପଣଙ୍କର ପରିବର୍ତ୍ତନ ଘଟିଛି।
ନିଶ୍ଚିତ ଭାବରେ। ଏଇଟା ମୁଁ ଆପଣଙ୍କର ନୁହଁ, ହୋଲ୍ ୱାର୍ଲଡ, ହୋଲ୍ ନେଚର, ହୋଲ୍ ୟୁନିଭର୍ସର ପରିବର୍ତ୍ତନ ହୁଏ।
ଠିକ ଅଛି, ପୃଥିବୀରେ ସମସ୍ତଙ୍କର ପରିବର୍ତ୍ତନ ହୁଏ। ପ୍ରଶାନ୍ତ ବାବୁ, ଯେହେତୁ ଆପଣ ରାଜନୀତିରେ 35 ବର୍ଷ ପୁରା କରିସାରିଲେଣି, ଆପଣ ଯେତିକି ୟଙ୍ଗ ଦେଖାଯାଉଛନ୍ତି ରାଜନୀତିରେ ଆପଣ ସେତିକି ଓଲ୍ଡ। ଆପଣ ଜଣେ ଅନୁଭବୀ ୟଙ୍ଗ ନେତା, ମୁଁ ଠିକ କହୁଛି?
ନିଶ୍ଚିତ ଭାବରେ।
ଯଦି ଆପଣ ଜଣେ ଅନୁଭବୀ ୟଙ୍ଗ ନେତା, ଟିକେ ଲେଟ୍ ହେଇଗଲା କି ଭାରତୀୟ ଜନତା ପାର୍ଟି ଆସୁ ଆସୁ? 7 ମାସ ପୂର୍ବରୁ ଆପଣ ନିଲମ୍ବିତ ହେଇଥିଲେ, 7 ମାସ ପୂର୍ବରୁ ଅନେକ କିଛି ଘଟିଥିଲା, ଏ ନିର୍ବାଚନର 10 15 ଦିନ 20 ଦିନ ପୂର୍ବରୁ?
ନାଇଁ, ନିଶ୍ଚିତ ଭାବରେ। ମୁଁ ଏବେ ନୁହେଁ, ଗୋଟେ ଦୁଇଟା ଭାରତୀୟ ଜନତା ପାର୍ଟିକୁ ଆସିବା ନୁହଁ, ମୁଁ ବିଜୁ ଜନତା ଦଳରେ ଥିଲାବେଳେ ବି 2014 ମସିହାରେ ଯେତେବେଳେ ନରେନ୍ଦ୍ର ମୋଦିଜୀ ଆସିଲେ ଏବଂ ଧୀରେ ଧୀରେ ତାଙ୍କର ଯେଉଁ କ୍ୱାଲିଟି ଅଫ୍ ପରଫର୍ମାନ୍ସ ଏବଂ ଭାରତବର୍ଷର ଯେଉଁ ପରିବର୍ତ୍ତନର ସ୍ୱର ଏବଂ ଭାରତର ଯେଉଁ ପରିବର୍ତ୍ତନ ବ୍ୟବସ୍ଥାର ପରିବର୍ତ୍ତନର ଯେଉଁ କାର୍ଯ୍ୟକ୍ରମ।
ଆଜ୍ଞା, 14ରୁ ଆକର୍ଷିତ ହେଲେଣି ଆପଣ?
ନିଶ୍ଚିତ ଭାବରେ। ମୁଁ ଯଦିଓ ମୁଁ ବିଜୁ ଜନତା ଦଳରେ ଥିଲି, କିନ୍ତୁ 14 ମସିହାରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଆକୃଷ୍ଟ ହେଲେଣି।
ଓକେ, କିନ୍ତୁ ଦଳ ଚେଞ୍ଜ କରିପାରୁନଥିଲେ, ଟିକେଟ ମିଳୁଥିଲା ବୋଲି।
ଦଳ ଯେହେତୁ ଗୋଟେ ରିଜନାଲ ପାର୍ଟିରେ ଥିଲି, ଆମର ନ୍ୟାସନାଲ ଲେବୁଲରେ ଲିଡର ନଥିଲେ, ସେଥିପାଇଁ ଆମେ ନ୍ୟାସନାଲ ଲିଡର ଆମର କେହି ନାହିଁ, ତେଣୁ ନ୍ୟାସନାଲ ଲିଡରରେ ମୁଁ ମୋଦିଙ୍କୁ ଭଲ ପାଉଥିଲି। ସେଥିପାଇଁ ମୋର ବହୁତ ହାର୍ଟରେ ତାଙ୍କ ପାଇଁ ଥିଲା। କାରଣ ମୁଁ ଯେତେବେଳେ ଜନତା ଦଳରେ ଥିଲି, ଏଇ ତ ବିଜୁ ଜନତା ଦଳ ବହୁତ ଏବେ ହେଇଛି, ଜନତା ଦଳ ମୋର ମୁଁ 10 ବର୍ଷ ଥିଲି, ସେତେବେଳେ ବିଜୁ ପଟ୍ଟନାୟକ ଥିଲେ ଏବଂ ମୁଁ ଷ୍ଟୁଡେଣ୍ଟ ଲିଡର ଥିଲି। ସେଇଭଳି ଭାବରେ ତାଙ୍କ ଡେୟାର ଡେଭିଲ୍ କ୍ୟାରେକ୍ଟରକୁ ଦେଖି ମୁଁ ରାଜନୀତି କରିବାର ନଥିଲା। ମୋର ବାପା କଂଗ୍ରେସ ଦଳରେ ଥିଲେ, କିନ୍ତୁ ମୁଁ ଯେତେବେଳେ ଇଞ୍ଜିନିୟରିଂ ପାଠ ପଢ଼ିକି ଆସିକି କଲେଜ ପଢ଼ିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ପଟ୍ଟନାୟକଙ୍କ ସଂସ୍ପର୍ଶରେ ଆସିଲି ଏବଂ ବିଜୁ ବାବୁଙ୍କଠୁ ଗୋଟେ ଥପ୍ପଡ଼ ଖାଇଥିଲି।
ବିଜୁ ବାବୁ ଆପଣଙ୍କୁ ଜାବଡା ମାରିଥିଲେ, ତାପରେ ଆପଣ କାହା ଉପରେ ହାତ ଉଠେଇବା ପାଇଁ ଡରି ନାହାନ୍ତି। ଆପଣ ସବୁବେଳେ ଅନେକ ଇଣ୍ଟରଭ୍ୟୁରେ ବି କହିଛନ୍ତି।
ବିଜୁ ବାବୁ ହାତ ମାର ବିଜୁ ବାବୁ ନାଇଁ, ବିଜୁ ପଟ୍ଟନାୟକ ହାତ ଗୋଟେ ଉଠେଇ ନାହାନ୍ତି, ତାଙ୍କ ଜୀବନ ଯାକ ସବୁ ଜାଗାରେ ହାତ ଉଠେଇଛନ୍ତି।
ହାତ ଉଠେଇବା କିଛି ଭୁଲ ନୁହେଁ। ଜଣେ ନେତା ମାରିବ ବୋଲି ଆପଣ କଣ ସେଥିରୁ ଶିଖିବେ ସେଇ କଥା?
ନାଇଁ, ଆମ ଟିଚର ମତେ, ମୁଁ ପିଲାବେଳେ ଆମ ଟିଚର ବାଡ଼ଉଥିଲେ ଚାପଡ଼ା ଏବଂ ଏଇ ଯୋଉ ମାନେ ବେଗୁନିଆ ଛାଟ, ଅମରି ଛାଟ ଆମ ଗାଁରେ ଥିଲା, ଆମେ ଆଣିକି ଦଉଥିଲୁ, ମତେ ବି ପଠଉଥିଲେ, ଯା ଧରିକି ଆସ, ବାଡ଼ଉଥିଲେ। ତା ଅର୍ଥ କ'ଣ ସାର୍ ଆମର ଶତ୍ରୁ ଥିଲେ? ନା ଆମକୁ ସାରେ ଶତ୍ରୁ ଭାବି ବୋଲି ଭାବୁଥିଲୁ ଆମେ ସାର୍?
ପ୍ରଶାନ୍ତ ବାବୁ, ୟାକୁ ନେଇକରି ବାରମ୍ବାର ଆପଣଙ୍କ ସହିତ ଯୁକ୍ତି ହେଇସାରିଛି ଯେ ଦେଶରେ ସମ୍ବିଧାନ ବୋଲି ଗୋଟେ ଜିନିଷ ଅଛି, ଆଇନ ବୋଲି ଗୋଟେ ଜିନିଷ ଅଛି। ଆପଣ କଣ ରାସ୍ତାରେ ଯାହାକୁ ଯାଉଥିବେ ଜାବଡ଼ା ପକେଇଦେବେ? ସେମିତି ନୁହେଁ। ଆପଣ କୁହନ୍ତି ଯେ ଅନ୍ୟାୟ ଯିଏ କରିଥିବ ସେଇ ସମୟରେ ମୁଁ ହାତ ଉଠାଏ। ପୋଲିସ କାହିଁକି ଅଛନ୍ତି? ସବୁ ଲୋକ ଯଦି ସେମିତି ଚିନ୍ତା କରିବେ, କଣ ଗୋଟେ ପାଟିତୁଣ୍ଡ ହେଲେ ତାହେଲେ ମୁଁ ବି ତ ଆପଣଙ୍କଠୁ ମାଡ଼ ଖାଇଯିବି କେତେବେଳେ।
ନାଇଁ, ପାଟି
ଭାବନ୍ତୁ ମୁଁ ଗୋଟେ ଭୁଲ ପ୍ରଶ୍ନ ପଚାରିଲି, ଆପଣ ରାଗିଲେ, ଆପଣ ଆସି ଢୋକିନା ଗୋଟେ ଜାବଡ଼ା ପକେଇଦେବେ।
ନାଇଁ, ସେମିତି ନୁହେଁ। ଏତେ ଲାଇଟର କଥା ନୁହେଁ। ଯେତେବେଳେ ମଣିଷଟା ଗୋଟେ ସିଚୁଏସନଟା ଡେଭଲପ୍ କରିବ, ଆପଣ ଯେଉଁ କଥାଟା କହୁଛନ୍ତି, ଲାଇଟର କଥାଟା କହୁଛନ୍ତି, ଲୋ ଲେବୁଲର କଥା କହୁଛନ୍ତି, କିନ୍ତୁ ଗୋଟେ ହାୟର ଭର୍ସନ ଯୋଉଠି ନିଜ ଆଖିରେ ଦେଖୁଛନ୍ତି ଯେ ସେଇଟା ଗୋଟେ ଅନ୍ୟାୟ ଅନୀତି ହେଉଛି।
ନା, ମୁଁ ଆପଣଙ୍କ କଥା ବୁଝୁଛି। ଆପଣ ଆଜି ଯାଏଁ କଣ ପାଇଁ ଏ କଥାକୁ ଭୁଲ ବୋଲି କହିନାହାନ୍ତି?
ମୁଁ ସେଇଥିପାଇଁ
ଆପଣ ରାଗରେ ନଉଥିବା ନିଷ୍ପତ୍ତିକୁ ସବୁବେଳେ ଠିକ ବୋଲି କାହିଁକି କୁହନ୍ତି?
ନାଇଁ, ରାଗରେ ନିଷ୍ପତ୍ତି ନୁହେଁ, ରାଗରେ ନୁହେଁ। ଯେତେବେଳେ ଅନ୍ୟାୟ ହୁଏ, ଯେତେବେଳେ ଗୋଟେ ମାନେ ସିଚୁଏସନ ବିଗିଡ଼ି ଯାଏ ଏବଂ ଯେତେବେଳେ ଗୋଟେ ଆଡମିନିଷ୍ଟ୍ରେସନ ଟାଇପ୍, ମୁଁ ଦେଖିଛି କେତେ ଜାଗାରେ ଗୋଟେ ଆଡମିନିଷ୍ଟ୍ରେସନ କୋଲାପ୍ସ ହେଇଯାଏ କିମ୍ବା ଆଡମିନିଷ୍ଟ୍ରେଟର ଠିକ ନ୍ୟାୟ ଦିଏନି ଲୋକଙ୍କୁ ଦିଏନି, ସେତେବେଳେ ମୁଁ ଯାଇକି ତାଙ୍କ ପାଖରେ ପ୍ରତିବାଦ କରେ। ଯେଉଁ ପ୍ରତିବାଦ, ସେଇଟାକୁ ଆପଣ ରାଗ ବୋଲି କହୁଛନ୍ତି, ସେଇଟାକୁ ବିଭିନ୍ନ ରୂପ
ନାଇଁ, ପ୍ରତିବାଦର ବିଭିନ୍ନ ତରିକା ଅଛି। ମୁଁ ବହୁତ କମ ଜାଣିଛି, ଆପଣ ଅଧିକା ଜାଣିଛନ୍ତି। ଆପଣଙ୍କ ପଏଣ୍ଟକୁ ଆପଣ ସବୁବେଳେ ଠିକ ବୋଲି କାହିଁ କୁହନ୍ତି? ଆପଣ କଣ ପାଇଁ କୁହନ୍ତିନି ଯେ ଏଇଟା ମୋର ଷ୍ଟାଇଲ, ଏଇଟା ମୋର ରାଗ, ମୁଁ ଭୁଲ ବି ହେଇପାରେ? ଏ କଥା ଆପଣ କେବେ କହିନାହାନ୍ତି ବୋଲି ଜାଣିଛନ୍ତି ପ୍ରଶାନ୍ତ ବାବୁ? ମୁଁ ଆପଣଙ୍କର 50 60ଟି ଇଣ୍ଟରଭ୍ୟୁ ଦେଖୁଥିଲି, ଆପଣ କେବେ କହିନାହାନ୍ତି।
ନାଇଁ, କାହିଁ କହିନି କହିଲେ?
କଣ ପାଇଁ?
ମୁଁ ଯୋଉଟା ମୋର ସିକ୍ସ ସେନ୍ସ ଗୋଟେ ମଣିଷର ଥାଏ ନା ନାଇଁ? ସିକ୍ସ ମୋ ସିକ୍ସ ସେନ୍ସରୁ ମୁଁ ସେ କାର୍ଯ୍ୟଟା କରେ।
ବିଲକୁଲ ଥାଏ, ବିଲକୁଲ ଥାଏ।
ଯେତେବେଳେ ମୋ ସିକ୍ସ ସେନ୍ସ ହଟ୍ କରେ, ସେତେବେଳେ ସିକ୍ସ ସେନ୍ସ ବାହାରେ ଯେ ମୁଁ ଯାହାଟା କରୁଛି ଠିକ କରୁଛି।
ଓକେ, ପ୍ରଶାନ୍ତ ବାବୁ, ଆପଣ ଗଣମାଧ୍ୟମକୁ ଅନେକ ବାର କହିଛନ୍ତି ଯେ ଟିଭିରେ ଏଇଆ ଦେଖା ହେଲା, ଟିଭି ଯଦି ତାକୁ ଠିକରେ ଦେଖେଇଥାନ୍ତା ବୋଧହୁଏ ଏମିତି ହେଇନଥାନ୍ତା, ମୋ ଉପରେ କାର୍ଯ୍ୟାନୁଷ୍ଠାନ ଟିଭିରେ ଦେଖିକିରି ନେଇଗଲେ। ଟିଭିରେ ଯେତେବେଳେ ଗୋଟେ ଭିଜୁଆଲ ଆସୁଛି, ଗୋଟେ ଗାଡ଼ି ଥୁଆ ହେଇଛି, ଚଢି ଯାଉଛି, ଠିକ ଅଛି, ପରବର୍ତ୍ତୀ ସମୟରେ ଆପଣ ଆପଣଙ୍କର ସ୍ପଷ୍ଟୀକରଣ ରଖୁଛନ୍ତି।
ଟିଭିରେ ଦେଖାଉଥିବା ଏ ଦୃଶ୍ୟ ଆପଣଙ୍କୁ କ'ଣ ପାଇଁ ଏତେ ବ୍ୟଥିତ କରେ?
ଗାଡ଼ିଟା ଠିଆ ହେଇଛି, ପଳଉଛି, ଏଇଟା ଦେଖିଲେ, କିନ୍ତୁ ଟିଭି ଦେଖେଇଲାନି। ଗାଡ଼ିଟା ଆସିଲା ଏବଂ ଗାଡ଼ି ଆସିକି ଠିଆ ହେଲା, ସେ ଗାଡ଼ିକୁ ଆକ୍ରମଣ ବାଡ଼େଇକି ଭଙ୍ଗାଗଲା। 20 ମିନିଟ୍ ପରେ ଗାଡ଼ି ମୁଭ୍ କଲା ଏବଂ ସେ ମୁଭ୍ ଯେତେବେଳେ କଲା, ସେତେବେଳେ ଗୋଟେ ସାଇଡ଼ରୁ ମୋତେ ଭିଡ଼ା ହେଲା, ଗାଡ଼ି ମୁଭ୍ କଲା। ଇଏ ଟୋଟାଲ ଇପିସୋଡ଼ଟା ଯଦି ଦେଖା ହେଇଥାନ୍ତା, ତାହେଲେ ଲୋକ କେବେ କହିନଥାନ୍ତେ। ଏବଂ ଏ ଏପିସୋଡ଼ ଦେଖି ସାରିଲା ପରେ ହଠାତ୍ କହିଲେ 2 ଜଣ ଲୋକ ମରିଗଲେ। କ'ଣ ବାସ୍ତବରେ ସତରେ 2 ଲୋକ ମରିଥିଲେ? ଏଇଟା ସତ ନା ମିଛ କୁହନ୍ତୁ?
ତା ପାଇଁ କ'ଣ ଟିଭି ଦାୟୀ?
ଆଉ ଟିଭି କହିଲା ପରେ 2ଟା ଲୋକ ମରିଗଲେ। ଆଉ ଯିଏ ଟିଭିରେ ଉଠଉଥିଲା, ସିଏ ଫଟୋ ଉଠେଇଲା, ସିଏ ଯାଇକି କହିଲା ଯେ ମତେ ଗାଡ଼ି ଚଢ଼େଇଦେଲେ। ତ ଏଇଥିରୁ ଯଦି ପୁରା ଷ୍ଟୋରିଟା ଦେଖିଥାନ୍ତେ, ତାହେଲେ ଆଉ ସେ କଥାଟା କେବେ ଏ କଥା ହେଇନଥାନ୍ତା, ଓଡ଼ିଶାବାସୀ କେବେ ଜାଣିନଥାନ୍ତେ।
ସମସ୍ତଙ୍କର ପଟ ରଖିବେ, ଠିକ ଅଛି। ପ୍ରଶାନ୍ତ ବାବୁ, ପଦ୍ମ ପୋଖରୀରେ ଥଣ୍ଡା ହେଇକି ରହିବେ ତ ଆପଣ?
ଥଣ୍ଡା ନାହିଁ, ଇଏ ପଦ୍ମ ପୋଖରୀ ହେଉଛି ଆଗ୍ନେୟଗିରିର ଲାର୍ଭା।
ଓକେ, ଆହୁରି ରାଗିବେ?
ରାଗିବେନି, ଲଢ଼େଇ, ସଂଗ୍ରାମ, ଦେଶର ପରିବର୍ତ୍ତନ ପାଇଁ, ଭାରତବର୍ଷର ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ନରେନ୍ଦ୍ର ମୋଦିଜୀ ଯେଉଁ ସଂକଳ୍ପ ନେଇଛନ୍ତି, ଆପଣ ଦେଖୁଥିବେ ନରେନ୍ଦ୍ର ମୋଦିଜୀଙ୍କୁ, ତାଙ୍କ ଷ୍ଟାଇଲ, ତାଙ୍କ ଲଢ଼େଇ, ତାଙ୍କର ନିଷ୍ପତ୍ତି, ତାଙ୍କର କାର୍ଯ୍ୟକ୍ରମ ଏବଂ ଭାରତୀୟ ଜନତା ପାର୍ଟି ଆଜି ଯୋଉ ଯୋଉ ପ୍ରଶ୍ନ ମୋ ମନକୁ ଅଙ୍କିତ କଲା ଯେ ରାମ ମନ୍ଦିର ପ୍ରତିଷ୍ଠା ହବ, ବହୁ ଦିନର ସ୍ୱପ୍ନକୁ ସାକାର କଲେ।
ଆପଣ ନୂଆ ନୂଆ ଆପଣ ପୁରା ବିଜେପି ମିଶି ସାରିଲେଣି ବୋଧେ?
ନାଇଁ, ମିଶିନି, ମୁଁ ପୁରା ମିଶି ପୁରା
7 ମାସ ପ୍ରାକ୍ଟିସରେ।
97 ମସିହାରୁ, 98 ମସିହାରୁ
ଠିକ ଅଛି, ଆପଣ ବିଜେପିକୁ ଭଲରେ ବୁଝୁଛନ୍ତି ପ୍ରଶାନ୍ତ ବାବୁ।
98 ମସିହାରୁ ମୁଁ ବିଜେପି।
ପ୍ରଶାନ୍ତ ବାବୁ, କଣ ସବୁ ଡିଲ୍ ହେଇକିରି ଆସିଛନ୍ତି ଆପଣ ବିଜେପି? ସତ କହିବେ ଆଜି, ମିଛ କହିବେନି ଆପଣ। ବିନା ଡିଲ୍ରେ ରାଜନୀତି ହୁଏ ନାହିଁ।
ପ୍ରଶାନ୍ତ, ମୁଁ ରାଜନୀତି କରେନି, ମୁଁ ଆସିଛି।
ଠିକ ଅଛି, ଆପଣ ଲୋକସେବା କରନ୍ତି।
ନାଇଁ, ରାଜନୀତି ହେଉଛି ଦୀର୍ଘକାଳୀନ ଧର୍ମ, ଧର୍ମ ହେଉଛି ସ୍ୱଳ୍ପକାଳୀନ ରାଜନୀତି। ଏ କଥାକୁ ମୁଁ ବୁଝିକି ଆସିଛି ରାଜନୀତି।
ରାଜନୀତି, ଲୋକସେବା, ଆପଣ ଭୋଟ ବି ଆଗରୁ ପାଇଛନ୍ତି। ଭାରତୀୟ ଜନତା ପାର୍ଟି ସହିତ କିଛି ଡିଲ୍ ହେଇନଥିବ, ପ୍ରଶାନ୍ତ ଜଗଦେବ ବିଜେପି ଆସିବେ ନିର୍ବାଚନ ପୂର୍ବରୁ, ଏମିତି ତ ହେଇପାରିବନି କେବେ।
ନିଶ୍ଚିତ ଭାବରେ। କାହିଁକି କହିଲେ ମତେ ଆକୃଷ୍ଟ, ମୁଁ ଗୋଟେ ରିଜନାଲ ପାର୍ଟିରେ ରହୁଥିଲି, ସେ ରିଜନାଲ ପାର୍ଟି ମତେ ଆଉ ଭଲ ଲାଗିଲାନି।
ଆପଣ ବିଜେପିକୁ ଆସିଗଲେ।
ଆସିଗଲେ।
ତାପରେ ଡିଲ୍ କଥା କୁହନ୍ତୁ।
ଡିଲ୍ ହେଉଛି ବିକଶିତ ଓଡ଼ିଶା ମୋର ସଂକଳ୍ପ।
ଟିକେଟ ଡିଲ୍ କଥା କୁହନ୍ତୁ ଆପଣ
I don't deal. ଟିକେଟ ପାଇଁ ମୁଁ ରାଜନୀତି କରେନି କି ଟିକେଟ।
ଏଥର ଯଦି ଭାରତୀୟ ଜନତା ପାର୍ଟି କହିବ ଆମ ଟିକେଟ ଦବୁନି ଆପଣଙ୍କୁ?
ମୁଁ ନିଜେ କହିଛି ମତେ ଟିକେଟ ଦରକାର ନାହିଁ। ମତେ ଖାଲି ହଁ, ନିଶ୍ଚିତ ଭାବରେ।
କିନ୍ତୁ ସେମାନେ ଜବରଦସ୍ତି ଦେବେ ବୋଧେ। ବିଜେପି ଆପଣଙ୍କୁ ଯେମିତି ହେଲେ ଟିକେଟ ଦବ ବୋଲି କହୁଛନ୍ତି।
କିଛି ସେମିତି ନାହିଁ। ବିଜେପି ମତେ ଲଢ଼େଇବ, ମାନେ ଟିକେଟରେ ନୁହଁ, ଯେକୌଣସି ଦାୟିତ୍ୱ ଦବ, ଯେକୌଣସି କାର୍ଯ୍ୟ କରିବାକୁ କହିବ, ଦଳର ହିତ ପାଇଁ, ଦେଶର ହିତ ପାଇଁ କାମ କରିବିନିଟା ତ ବଡ଼ କଥା ନୁହଁ, ଶହୀଦ ହେବା ପାଇଁ ମୁଁ ପ୍ରସ୍ତୁତ।
ଆପଣ ସେୟା କରିବେ। ଠିକ ଅଛି। ଆଉ ଗୋଟିଏ ଭିଡିଓ ଏବେ ଭାଇରାଲ ହେଉଛି, ଯୋଉ ସାଂସଦ ଜଣଙ୍କ ଆପଣଙ୍କୁ ଏଇ କିଛି ଦିନ ପୂର୍ବରୁ ସ୍ୱାଗତମ କହି ଭିତରକୁ ଡାକିଥିଲେ, ସିଏ ହିଁ ପ୍ରେସ କନଫରେନ୍ସ କରି ଆପଣଙ୍କୁ କହିଥିଲେ ଜଣେ ଅପରାଧୀକୁ ବିଜୁ ଜନତା ଦଳ କେମିତି ରଖିଛି ତାଙ୍କ ଦଳରେ।
କନକ ଟିଭିର ସାମ୍ବାଦିକ ରେକର୍ଡିଂ କଲା, ତାପରେ କହିଲା ସିଏ ମୁଁ ଗାଡ଼ି ଚଢ଼ି ଯାଇଛି। ସେ କଥା କହିଲା ପରେ ଅପରାଜିତା ମ୍ୟାଡ଼ାମ ଅପରାଧୀ କହିବେନି ଆଉ କ'ଣ ଭଲ କହିବେ?
ଆମେ ଟିକେ ଚିଲିକା, ବେଗୁନିଆ ଆଉ ଖୋର୍ଦ୍ଧା ଆଡ଼ିକି ଯିବା। ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦଉଥିଲେ, ସେତେବେଳେ ଚର୍ଚ୍ଚା ଜୋରଦାର ହେଲା ଯେ ସମୀକରଣ କ'ଣ ରହିବ। ଆପଣ ବେଗୁନିଆକୁ ବି ଲାଷ୍ଟ ମୋମେଣ୍ଟରେ ଯାଇଥିଲେ, ଚିଲିକାକୁ ବି ଲାଷ୍ଟ ମୋମେଣ୍ଟରେ ଆସିଲେ, ଖୋର୍ଦ୍ଧା ପାଇଁ ଆପଣଙ୍କର ଇଚ୍ଛା ଥିଲା। ମୁଁ ଖାଲି ଗୋଟେ କଥା କହିଦିଏ, ଯୋଉ ପୃଥ୍ୱୀରାଜ ହରିଚନ୍ଦନ ବିରୁଦ୍ଧରେ ଆପଣ ଲଢୁଥିଲେ, ଯେଉଁ କଂଗ୍ରେସ ଗଡ଼ରେ ଆପଣ ଭଲ ପ୍ରଦର୍ଶନ କରିଥିଲେ, ଏସବୁ ସମୀକରଣକୁ କେମିତି ମ୍ୟାନେଜ କରାହବ? ଆପଣ ବୋଧେ ଚିଲିକାରୁ ଠିଆ ହେଇପାରିବେନି।
ଟିକେ ଶୁଣନ୍ତୁ। ମୋର ପଲିଟିକାଲ କ୍ୟାରିୟର, ମୋ ଘର ହେଉଛି ଖୋର୍ଦ୍ଧା ବଡ଼ ପୋଖରିଆ, ଟାଙ୍ଗି ବ୍ଲକ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଘର। ମୁଁ କ୍ୟାରିୟର ଆରମ୍ଭ କଲି ଖୋର୍ଦ୍ଧାରେ।
ଠିକ ଅଛି।
ଷ୍ଟୁଡେଣ୍ଟ ଲିଡର ହେଲି, ଜିଲ୍ଲା ପରିଷଦ ଲଢ଼ିଲି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ବି ନବୀନ ପଟ୍ଟନାୟକ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଚାହୁଁଥିଲେ ଖୋର୍ଦ୍ଧାରୁ ମୋତେ ଲଢ଼େଇବା ପାଇଁ, କିନ୍ତୁ ଜେବି ପଟ୍ଟନାୟକ ଯେତେବେଳେ ଲଢ଼ିଲେ, ମୋତେ ରାତି 7ଟାରେ ଡିକ୍ଲେୟାର କଲେ, ରାତି 12ଟା ଟିକଟ ଦେଲେ, ନୋମିନେସନ୍ ଶେଷ ଦିନ। ତା ଅର୍ଥ ମୋତେ ଏମଏଲଏ ପାଇଁ ଲଢ଼େଇ ନଥିଲେ, ମୋତେ ଲଢ଼ା ହେଇଥିଲା ଜେବି ପଟ୍ଟନାୟକକୁ ଚେକ୍ ଦେବା ପାଇଁ। ମୁଁ ମଧ୍ୟ ଯାଇଥିଲି ତାଙ୍କ କଥାରେ। ମୋର ଏମଏଲଏ ଟିକେଟ୍ ସେତେବେଳେ ନଥିଲା, ମୋତେ କିନ୍ତୁ କହିଲେ ତମେ ଯାଇକି ଲଢ଼ିବ। ମୋର ଖୋର୍ଦ୍ଧାରେ ଯଦି ଲଢ଼ିଥାନ୍ତି, ମୁଁ ଲଢ଼ିଥାନ୍ତି 2004ରେ। ମୋତେ କହିଲେ ତମେ ଯାଇକି ଲଢ଼ିବ। ସେତେବେଳେ ମୁଁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଅଛି, ଗୋଟେ ପୋଷ୍ଟ ଅଛି, ତେଣୁକରି ମୁଁ ଗଲି ସାହସ ନେଇକି ଜେବି ପଟ୍ଟନାୟକ ରାତି ଅଧରେ ଏବଂ ଲଢ଼ିଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଏମଏଲଏ ହେଲି, 43,000 ମାର୍ଜିନରେ ଜିତିଲି। ଜିତିକିରି ଆଉ ଥରେ ରିପିଟ୍ କରିବାକୁ ବେଗୁନିଆ ଚାହିଁଲା ବେଳକୁ ସେତେବେଳେ ଚିଲିକାରେ ଭାରତୀୟ ଜନତା ପାର୍ଟିର ଦୁର୍ଗ, ଆଜିର ଯେ ମହାମହିମ ଗଭର୍ଣ୍ଣର ବିଶ୍ୱଭୂଷଣ ହରିଚନ୍ଦନ, ତାଙ୍କ ଘର, ତାଙ୍କ ଗଡ଼, ତାଙ୍କ ଗଡ଼କୁ ଗଲି।
ତାଙ୍କ ଆଜ୍ଞା।
ସେଠି ପୃଥ୍ୱୀରାଜ ମୁଁ ହରିଚନ୍ଦନ ଲଢ଼ୁଥିଲେ। ଶୁଣନ୍ତୁ, ପୃଥ୍ୱୀରାଜ ହରିଚନ୍ଦନ ହେଉଛନ୍ତି ମୋର ଗୁରୁ। କାରଣ ମୁଁ ଯେତେବେଳେ ଷ୍ଟୁଡେଣ୍ଟ ପଲିଟିକ୍ସକୁ ଆସିଲି, କଲେଜ ଇଲେକ୍ସନ ଲଢ଼ୁଥିଲି, ସେତେବେଳେ ସିଏ ଛାତ୍ର ଜନତା ଦଳର ସିଏ କନଭେନର ଥିଲେ, କୋଅର୍ଡିନେଟର ଥିଲେ ଏବଂ ସିଏ ଆମକୁ ଟେକଅପ୍ କରିଥିଲେ ଏବଂ ନେତୃତ୍ୱ ବି ଦେଇଥିଲେ। ପରବର୍ତ୍ତୀ ଯେମିତି ରାଜନୀତିରେ ଗୁରୁ ଥିଲେ ଜେବି, ମାନେ ଜେବି ପଟ୍ଟନାୟକ।
ନାଇଁ ପ୍ରଶାନ୍ତ ବାବୁ, ମୁଁ ଟିକେ ଗୋଟେ କଥା
ପୃଥ୍ୱୀରାଜଙ୍କ ସହିତ ମଧ୍ୟ ମୋର ସମ୍ପର୍କ ସେଇଭଳିଆ ଥିଲା।
ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଚିଲିକା ଆଉ ବେଗୁନିଆର କଥା ଆମେ ଯେତେବେଳେ କହୁଛୁ, ଯୋଉ 43,000 ଭୋଟର ମାର୍ଜିନ ଦେଲେ କିମ୍ବା ଚିଲିକାରେ ଜିତିଲେ, ସେତେବେଳେ ତା ନବୀନ ପଟ୍ଟନାୟକଙ୍କ ଯୋଗୁ ନା ଆପଣଙ୍କର ବ୍ୟକ୍ତିଗତ ସଂଗଠନ ଥିଲା?
12,000 ମାର୍ଜିନ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ନବୀନ ପଟ୍ଟନାୟକଙ୍କର ଚିହ୍ନ ସବୁ।
ନା, ଆପଣଙ୍କ ସଂଗଠନର ପରସେଣ୍ଟେଜ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ କେତେ?
ନିଶ୍ଚିତ ଭାବରେ ଗୋଟେ ପୋଖରୀରେ ବହୁତ ମାଛ ଥିବ ଏବଂ ଆମେ ତାକୁ ଖାଇବା ପିଇବାକୁ ଦେଇଥିବା। ଯଦି ଜାଲ ଠିକ ନଥିବ, ମାଛ କ'ଣ ଧରା ହେଇପାରିବ?
ନାଇଁ।
ନା ଜାଲ ଧରାଳି ଯଦି ଠିକ ନଥିବ ମାଛରେ। ନବୀନ ପଟ୍ଟନାୟକ ଭୋଟ ତିଆରି କରୁଛନ୍ତି, ତାଙ୍କ ଇମେଜ ତିଆରି କରୁଛନ୍ତି, ଅର୍ଗାନାଇଜେସନ କରୁଛନ୍ତି। ଯଦି ସେ ଏରିଆରେ ଯିଏ ଧରିବା ଲୋକ, ଯିଏ ଭୋଟ ଆଣିବା ଲୋକ, ଯଦି ଲୋକଟା ଠିକ ନଥିବ, କେବେ ଭୋଟ ଦେବ? ଯଦି ନବୀନ ପଟ୍ଟନାୟକଙ୍କର ଭୋଟ ହଉଥାନ୍ତା, ତାହେଲେ ଆମେ 147 କନଷ୍ଟିଟ୍ୟୁଏନ୍ସିରେ ଜିତନ୍ତୁ।
ନାଇଁ, ତଥାପି ବେଗୁନିଆ ଆଉ ଚିଲିକାରେ ଗୋଟେ ଦିନ ପୂର୍ବରୁ ସବୁ କିଛି change ହେଇଗଲା।
ଟିକେ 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 ଲଜିକ ଶୁଣନ୍ତୁ, ଏଇଟା ଓଡ଼ିଶାବାସୀ ଜାଣିବା ଦରକାର। ନବୀନ ପଟ୍ଟନାୟକକୁ ଯଦି ଲୋକ ସମସ୍ତେ ଭଲ ପାଉଛନ୍ତି, ତାହେଲେ ଓଡ଼ିଶାରେ ଆମେ 147 ସିଟ୍ ଜିତନ୍ତୁ।
ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯଦି ଭଲ ପାଉଥାଏ, 543 ସିଟ୍ ଆପଣଙ୍କର।
ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ଆପଣ ଯୋଉମାନେ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ହାତରେ ସବୁ ଭୋଟ ଅଛି, ନବୀନ ପଟ୍ଟନାୟକ ଯୋଗୁ ଏମଏଲଏ ଆମେ ହଉଛନ୍ତି, ଏଇଟା ଗୋଟେ ଭୁଲ ଧାରଣା ଆସୁଛି। ଯୋଉମାନେ ଏକଥା ଭାବୁଛନ୍ତି ଏବଂ କହୁଛନ୍ତି, ନବୀନ ପଟ୍ଟନାୟକଙ୍କ ଲିଡର ହିସାବରେ ତାଙ୍କ ଇମେଜ ଅଛି, ନବୀନ ପଟ୍ଟନାୟକଙ୍କ ପାର୍ଟି ହିସାବରେ ଇମେଜ ଅଛି, କିନ୍ତୁ ଯେତେବେଳେ ନିର୍ବାଚନ ମଣ୍ଡଳୀକି ଆସିଯାଏ, ସେତେବେଳେ ଲୋକ ଦେଖନ୍ତି କିଏ ପ୍ରାର୍ଥୀ।
ନାଇଁ, ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ମୁଁ ସେଇ କଥା ପଚାରୁଛି, ଆପଣ ମୋ କଥା ବୁଝିପାରିଲେନି।
ପ୍ରାର୍ଥୀର ଯଦି ପର୍ସନାଲିଟି ନାହିଁ, ତାହେଲେ ଜିତି ପାରିବ
ବେଗୁନିଆରେ ଗୋଟେ ଦିନ ପୂର୍ବରୁ ଆପଣ ଗଲେ, ଚିଲିକାରେ ବି ଗୋଟେ ଦିନ ପୂର୍ବରୁ ଆପଣ ଗଲେ, ଆପଣଙ୍କର ସେଠି କଣ ସଂଗଠନ ଆଗରୁ ଥିଲା?
ମୋର ସଂଗଠନ ନୁହଁ। ଯେମିତି ନବୀନ ପଟ୍ଟନାୟକ ଘରେ ଥାଇକି ତାଙ୍କ ଇମେଜ ଓଡ଼ିଶାରେ ଅଛି, ସେମିତି ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧା ଜିଲ୍ଲାରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଖୋର୍ଦ୍ଧା ଥାଇକି ମଧ୍ୟ ତାଙ୍କ ଇମେଜ ବି ଥିଲା।
ସେଠି ଥାଇକି ଆପଣଙ୍କର
ନହେଲେ ମତେ କାହିଁ ଲଢେଇଲେ? ଆଉ ତ କାହାକୁ ଗୋଟେ ଦେଇକି ଲଢେଇ ଦେଇଥାନ୍ତେ।
ଠିକ ଅଛି ପ୍ରଶାନ୍ତ ବାବୁ, ତାହେଲେ ଯେତେବେଳେ ଏବେ ନିର୍ବାଚନ ଲଢାଯିବ, ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଟିକେଟ ଦବ, ଡିଫିକଲ୍ଟ ହବ କି ନାହିଁ?
ଶୁଣନ୍ତୁ, ଆଜି ଗୋଟେ ମନେ ପଡ଼ିଲା ଏବେ ସାର୍, ମନେ ପଡ଼ିଲା। ଏବେ ଭାରତୀୟ ଜନତା ପାର୍ଟିର କ୍ରେଜ ଅଛି, ତା ଭିତରେ ବି ମୋଦିଜୀଙ୍କର ଗୋଟେ ବ୍ରାଣ୍ଡ ଅଛି। ତ ଭାରତୀୟ ଜନତା ପାର୍ଟି, ମୋଦି ବ୍ରାଣ୍ଡ ଆଜି ଭାରତ ବର୍ଷରେ ପଦ୍ମର ଲହରୀ ନାଇଁ, ବିଧାନସଭା, ଏମପି ସବୁଥିରେ ଲହର ଆସୁଛି।
ବିଧାନସଭାରେ ବି ସେ ଜିନିଷ ଅଛି ତ? ନିର୍ବାଚନକୁ ନେଇକରି ଆପଣଙ୍କର ଲକ୍ଷ୍ୟ କଣ, 2024 ନିର୍ବାଚନକୁ ନେଇକରି?
ବ୍ୟବସ୍ଥାର ପରିବର୍ତ୍ତନ ଦରକାର। ଯୋଉ ଅବସ୍ଥା ଯାଇଛି, ଅବସ୍ଥା ହେଇଛି ଓଡ଼ିଶାର ରାଜନୀତିରେ, ରାଜନୈତିକ ବ୍ୟକ୍ତିଙ୍କୁ ଖତମ କରାଯାଉଛି, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଖତମ କରାଯାଉଛି ଏବଂ ଲୋକମାନଙ୍କୁ ଯୋଉ ସର୍ଟ ଟର୍ମ ବେନିଫିଟ୍ ଦେଇକିରି ଭୋଟ କିଣିବାର ଯୋଉ ପଲିସି ଚାଲିଛି, ତାକୁ ଲଙ୍ଗ ଟର୍ମ ପଲିସିରେ
ଏ ସବୁ ଲାଇନ କଣ ଭାରତୀୟ ଜନତା ପାର୍ଟି ଅଲଗା ଅଲଗା ରାଜ୍ୟରେ କରୁନି? ଡିବେଟ୍ କଲେ ବହୁତ ଦୂରକୁ ପଳେଇବ। ପ୍ରଶାନ୍ତ ବାବୁ।
ସେ ଦୂରକୁ ସେ ଭାରତୀୟ ଜନତା ପାର୍ଟି ସିଏ କରୁନି।
ୟୁପି, ଗୁଜରାଟର କଥା ଯଦି ମୁଁ ଆପଣଙ୍କ ପଏଣ୍ଟକୁ ନେଇକରି କହିବି।
ଶୁଣନ୍ତୁ, ସିଏ କରୁନି, କୋଉଠି କିଏ କଲା ବଡ଼ କଥା ନାହିଁ। ଓଡ଼ିଶାରେ ସେ କଥା ହବାକୁ ଯାଉଛି। ସେ ଆମେ ନୂଆ ସ୍ୱପ୍ନ ଦେଖିବାକୁ।
ଠିକ ଅଛି।
ବହୁତ ପ୍ରଧାନମନ୍ତ୍ରୀ ଗଲେ, ରାମ ମନ୍ଦିର କ'ଣ ନଥିଲା ପ୍ରଶ୍ନ ନା ଆବଶ୍ୟକତା ନଥିଲା ନା ବାଜପେୟୀ ଚାହିଁଥିଲେ କରିପାରିନଥାନ୍ତେ? କାହିଁ ମୋଦି କଲେ? ସେମିତି ମାନେ ନାହିଁ ଯେ ସିଏ କଲାନି ବୋଲି ମୁଁ କରିବି ନା ସେ ରାଜ୍ୟରେ ହେଲାନି ବୋଲି ଏ ରାଜ୍ୟ
ପ୍ରଶାନ୍ତ ବାବୁ, ଠିକ ଅଛି ପ୍ରଶାନ୍ତ ବାବୁ, ମୋର ଶେଷ ପ୍ରଶ୍ନ ରହିବ ବ୍ୟକ୍ତିଗତ ଭାବରେ ନାଇଁ, ଶେଷ ପ୍ରଶ୍ନ ଏଇଥିପାଇଁ ରହିବ କାରଣ ସମୟର ଅଭାବ ରହିଛି।
ଶେଷ ଆଉ ପ୍ରଶ୍ନ ଦିଅ।
ବ୍ୟକ୍ତିଗତ ଭାବରେ ଆପଣ ଓଡ଼ିଶାରେ ବହୁତ ପ୍ରସିଦ୍ଧ, ଘରେ ଘରେ ଆପଣଙ୍କୁ ଜାଣିଛନ୍ତି। ଆପଣଙ୍କର ବ୍ୟକ୍ତିଗତ ଇଚ୍ଛାଟି ନେକ୍ସଟ 10 ବର୍ଷ ପାଇଁ କଣ? ଶେଷ ପ୍ରଶ୍ନ ମୋର।
ମୁଁ ଭାରତୀୟ ଜନତା ପାର୍ଟିକୁ 25 ବର୍ଷ ପାଇଁ ଆସିଛି। That is my planning.
25 ବର୍ଷ ପାଇଁ?
25 ବର୍ଷ ପାଇଁ। ମତେ ପଚାରିଲେ 24ରେ କ'ଣ ହବ, ମୁଁ କହିଲି 24 ପାଇଁ ଆସିନି, ମୁଁ 25 ବର୍ଷ ପାଇଁ ଆସିଛି।
ଠିକ ଅଛି।
ତ ସେଭଳି 25 ବର୍ଷ ପାଇଁ ଆସିଛି। ମୁଁ ଦେଖୁଛି ଆହୁରି ଯେ ଓଡ଼ିଶା ପାଇଁ ବହୁତ ଆବଶ୍ୟକତା ଅଛି ଡେଭଲପମେଣ୍ଟର।
ଠିକ ଅଛି ପ୍ରଶାନ୍ତ ବାବୁ, ଆପଣଙ୍କ ସହିତ କଥା ହେଲେ ସରିବନି ସମୟ, କାରଣ ଏତେ ବଢିଆ ଲାଗୁଛି ଆପଣଙ୍କ ସହିତ କଥା ହେବା ପାଇଁ। ବହୁତ ଶୀଘ୍ର ଆପଣଙ୍କ ସହିତ ଆହୁରି ବହୁତ କଥା ହେବା, କାରଣ ନିର୍ବାଚନ ଆସିଲାଣି, ଆପଣଙ୍କ ସହିତ ଫିଲ୍ଡରେ କଥା ହେବା। ଧନ୍ୟବାଦ ପ୍ରଶାନ୍ତ ବାବୁ ସମୟ ଦେଲେ। ଆମ ସହିତ ବାହୁବଳୀ ନେତା ପ୍ରଶାନ୍ତ ଜଗଦ୍ଦେବ ଠିଆ ହୋଇଥିଲେ। ବହୁତ ଗୁଡ଼ାଏ ଯୁକ୍ତିତର୍କ ହେଲା, କିନ୍ତୁ ଭାବୁଛି ଯେ ଏହା ଦର୍ଶକଙ୍କୁ ଭଲ ଲାଗିବ ଏବଂ ଦର୍ଶକ ସତ୍ୟତା ଜାଣିପାରିଥିବେ। ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ, ଗୋଟେ କରତାଳି ତାଙ୍କୁ।